ଆକସ୍ମିକ ଭାବେ ହଟିଲେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସଆଇର ମୁଖ୍ୟ ଲେଫ୍ଟନାଣ୍ଟ ଜେନରାଲ ଫୈଜ ହମିଦ। ତାଙ୍କୁ ପେଶଓ୍ବାର କର୍ପସ କମାଣ୍ଡର ଭାବେ ନିଯୁକ୍ତି ଦିଆଯାଇଛି। ସେ 2019 ଜୁନ 16ରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ପାଇଥିଲେ। ତେବେ ତାଙ୍କୁ କାହିଁକି ଏ ପଦରୁ ହଠାତ୍ ବିତାଡ଼ିତ କରାଗଲା, ତାହା ସ୍ପଷ୍ଟ ହୋଇନି। ତେବେ ତାଙ୍କର ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରାଯାଇଛି। ଆଇଏସଆଇ ମୁଖ୍ୟ ପଦ ପୂର୍ବରୁ ସେ ଆଭ୍ୟନ୍ତରୀଣ ନିରାପତ୍ତା ବିଭାଗର ମୁଖ୍ୟ ଥିଲେ। ସେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କାମାର ବାଜୱାଙ୍କ ନିକଟତମ ଲୋକ ଭାବରେ ପରିଚିତ। ଆଫଗାନିସ୍ତାନ ବ୍ୟାପାରରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏପରିକି ସରକାର ଗଠନ ପାଇଁ ସେ କାବୁଲ ଗସ୍ତ ମଧ୍ୟ କରିଥିଲେ। ତାଙ୍କ ସହିତ ଅନ୍ୟ ଦୁଇ ଜଣ ପଦାଧିକାରୀଙ୍କ ନାଁ ବି ଘୋଷଣା କରାଯାଇଛି।